ଘଟଣା ନେଇ ସମସ୍ତଙ୍କ ମନରେ ବହୁତ ପ୍ରଶ୍ନ। ତେବେ ଆମେ ଆଜି ଆପଣଙ୍କୁ ପୁରା ଖବର ହିଁ କହୁଛୁ। ଟ୍ରେନ୍ ଠିକ୍ ସ୍ପିଡରେ ଥିଲା ଆଉ ନିୟମ ଅନୁସାରେ ଡ୍ରାଇଭର ମଧ୍ୟ ତାର ସ୍ପିଡରେ ଗାଡ଼ି ନେଇଥିଲା। ସେଇ ଷ୍ଟେସନ ପାଖାପାଖି ହେଲା ବେଳକୁ ଆଗରେ ଥିଲା ମାଲବାହୀ ଟ୍ରେନ୍। ସିଗ୍ନାଲ ଭୁଲ ଦେଖାଯିବାରୁ ଏତେ ବଡ଼ ଦୁର୍ଘଟଣା ହେଲା। ସିଗ୍ନାଲ ଅନୁସାରେ ଡ୍ରାଇଭର ଟ୍ରେନ୍ ଚଳାଇବା ବେଳେ ଅତି ପାଖରୁ ଟ୍ରେନ୍କୁ ଦେଖି ହୋସ୍ ଉଡ଼ାଇ ଦେଇଥିଲା। କେମିତି କଣ୍ଟ୍ରୋଲ କରିବ ଟ୍ରେନ୍, ସବୁ ବୁଦ୍ଧି ଲଗାଇ ଦେଇଥିଲା, ହେଲେ ତାହା ସମ୍ଭବ ହୋଇନଥିଲା। ସିଗ୍ନାଲ ଡ୍ୟୁଟିରେ ଥିବା କର୍ମଚାରୀ ମଧ୍ୟ ଏହାକୁ ବୁଝିପାରିନଥିଲେ। 100ରୁ ଅଧିକ ସ୍ପିଡରେ ଥିବା ଟ୍ରେନ୍ଟି ଚାହୁଁ ଚାହୁଁ ଜୋରେ ପିଟି ହୋଇଥିଲା। ଲୋକ ଏଣେ ତେଣେ ଛିଟକି ପଡ଼ିଥିଲେ ଆଉ ବଗିଗୁଡ଼ିକ ଲୋକଙ୍କ ଉପରେ ପଡ଼ିଗଲା। ଜୀବନ ବିକଳରେ ଲୋକେ ବଞ୍ଚାଇବାକୁ ଡାକିଲେ, ହେଲେ କେହି ନଥିଲେ। କର୍ମଚାରୀ ଓ ସ୍ଥାନୀୟ ଲୋକ ଦୌଡ଼ିକି ଆସି ବହୁତ ଲୋକଙ୍କୁ ଉଦ୍ଧାର କଲେ। ଆଉ ସେଇ ଉଦ୍ଧାର ସମୟରେ ହିଁ କିଛି ଯାତ୍ରୀ ଆଖି ବୁଜିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।